ସୁନା ପ୍ରେମୀଙ୍କୁ ବଡ଼ ଝଟକା। ମହଙ୍ଗା ହେଲା ସୁନା ରୂପା ଦର। ଆମଦାନୀ ଶୁଳ୍କ 6%ରୁ ବଢ଼ି 15%କୁ ଛୁଇଁଲା। ଆଜିଠୁ ଦେଶରେ ସୁନା ଓ ରୂପା କିଣିବା ମହଙ୍ଗା ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15% କରିଦିଆଯାଇଛି, ଯେଉଁଥିରେ 10% ବେସିକ୍ କଷ୍ଟମ୍ସ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ବିକାଶ ସେସ୍ ସାମିଲ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର କିଛି ଦିନ ପୂର୍ବରୁ ସରକାର ଶୁଳ୍କ ବଢ଼ାଇବାର କୌଣସି ଯୋଜନା ନାହିଁ ବୋଲି କହିଥିଲେ, କିନ୍ତୁ ହଠାତ୍ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ବିଶ୍ୱ ବଜାରରେ ଭାରତୀୟ ଟଙ୍କାର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ସୁନା ଆମଦାନୀ କମାଇ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। 2026 ଆର୍ଥିକ ବର୍ଷରେ ସୁନା ଆମଦାନୀ ପ୍ରାୟ 70 ବିଲିୟନ ଡଲାର ଛୁଇଁଛି। ଇରାନ ସହିତ ଚାଲିଥିବା ସଂଘର୍ଷ ଯୋଗୁଁ ଅଶୋଧିତ ତୈଳ ଦର ମଧ୍ୟ ବଢ଼ୁଛି, ଯାହା ଅର୍ଥନୀତି ଉପରେ ଚାପ ପକାଉଛି। ତେଣୁ ଦେଶର ସ୍ୱାର୍ଥ ପାଇଁ ଅତି କମରେ ବର୍ଷେ ଅନାବଶ୍ୟକ ସୁନା ନ କିଣିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଶୁଳ୍କ ବଢ଼ିବା ଦ୍ୱାରା ଘରୋଇ ବଜାରରେ ସୁନା ରୂପା ଗହଣାର ଦାମ ସିଧାସଳଖ ବଢ଼ିବ। ମଧ୍ୟବିତ୍ତ ପରିବାର ପାଇଁ ବିବାହ କିମ୍ବା ପର୍ବପର୍ବାଣୀରେ ସୁନା କିଣିବା କଷ୍ଟକର ହୋଇଯିବ। ଶୁଳ୍କ ବୃଦ୍ଧି ଖବର ପରେ ଜୁଏଲାରୀ କମ୍ପାନୀର ସେୟାର ବଜାରରେ 11% ପର୍ଯ୍ୟନ୍ତ ହ୍ରାସ ଘଟିଛି। ଅତୀତରେ ଯେତେବେଳେ ବି ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ସୁନା ଚୋରା ଚାଲାଣ ବୃଦ୍ଧି ପାଇଛି। ଏହା ପୁଣି ଥରେ ସରକାରଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି କରିପାରେ। ଅନ୍ୟପଟେ ଏ ନିଷ୍ପତ୍ତି ଦ୍ୱାରା ଦେଶରୁ ବାହାରକୁ ଯାଉଥିବା ବିପୁଳ ପରିମାଣର ପୁଞ୍ଜି ରୋକାଯାଇପାରିବ, ଯାହା ଅର୍ଥନୀତିକୁ ସ୍ଥିରତା ଦେବାରେ ସାହାଯ୍ୟ କରିବ। ସୁନା ବ୍ୟତୀତ ପ୍ଲାଟିନମ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଉପରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ଯଦିଓ ଏହା ଏକ କଠୋର ପଦକ୍ଷେପ, ସରକାର ଦେଶର ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଏମର୍ଜେନ୍ସି ବ୍ରେକ୍ ଲଗାଇଥିବା ଜଣାପଡ଼ିଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ସାର୍, ଆମେ 2 ଦିନ ଧରି ଇଏ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ ଏବଂ ଆଜିର ଯଦି ସାର୍ ଆମେ ଖବର ଦେଖିବା, ଯେଉଁମାନେ ସୁନା ପ୍ରେମୀ ଅଛନ୍ତି, ନିଶ୍ଚିତ ରୂପେ ଇଏ ଖବରଟି ତାଙ୍କୁ ଝଟକା ଦେଇପାରେ, କାରଣ ସୁନା ରୂପା ଦର ମହଙ୍ଗା ହୋଇଛି। ସାର୍, ପ୍ରମୁଖ କାରଣ ଗୁଡ଼ିକ କ'ଣ?
ନମସ୍କାର। ଆମେ ଯୋଉ ଦେଖିବା ଯେ ସୁନା ରୂପା ବର୍ତ୍ତମାନ ଯଦି ଯେହେତୁ ମହଙ୍ଗା ହଉଥିଲା, ବର୍ତ୍ତମାନ ଯେହେତୁ ଇରାନ ଆଉ ଆପଣଙ୍କର ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଥିଲା, ତେଣୁ ଇକୋନୋମିକୁ ଗୋଟେ ଖରାପ ସିଚୁଏସନ ଆଡକୁ ନେଇଥିଲା। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ସୁନା ଆଉ ରୂପା ଭିତରେ ବହୁତ ଭୋଲାଟିଲିଟି ଥିଲା ଏବଂ ବଢିଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଟାଇମରେ ସୁନା ରୂପା ତ ଗୋଟେ ପାର୍ଟ, କିନ୍ତୁ ଆମର ଫରେକ୍ସ ରିଜର୍ଭ ଯୋଉଟା କି ଆସ୍ତେ ଆସ୍ତେ କମ ହବା ପାଇଁ ଯାଉଛି, ଯୋଉଟା କି $700 billion ଥିଲା, ପାଖାପାଖି $690 billion ଆଡକୁ ପହଞ୍ଚିଛି। ତେଣୁ ବର୍ତ୍ତମାନ ଟାଇମରେ ଇକୋନୋମିକୁ ମେଣ୍ଟେନ କରିବା ପାଇଁ, ମ୍ୟାନେଜ କରିବା ପାଇଁ ଆମ ପାଖରେ ଯୋଉ ରିଜର୍ଭ ରହିଛି, may be there may be some problem, trouble ହେଇପାରେ। ସେଥିପାଇଁ ବର୍ତ୍ତମାନ ସୁନା ଆଉ ରୂପା ଉପରେ ବେଶୀ କଷ୍ଟମ ଡ୍ୟୁଟିକି ବଢାଯାଇଛି ଏବଂ ଲୋକମାନଙ୍କୁ ନିବେଦନ କରିଥିଲେ ଆମର ମାନେ ପ୍ରଧାନମନ୍ତ୍ରୀ ଯେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ସୁନା ରୂପା ନ କିଣିବା ପାଇଁ। ନ କିଣିବାର ରିଜନ ହେଲା, ଯେତେବେଳେ ଆମେ ଯେତେବେଳେ ସୁନା ରୂପା କିଣୁଛେ, ବର୍ତ୍ତମାନ ଆମର ପଇସା ବାହାରକୁ ଯାଉଛି, ଆମର ଫରେକ୍ସ ରିଜର୍ଭ ସେଥିରେ ଖର୍ଚ୍ଚ ହଉଛି ବା ଆପଣଙ୍କର ଯାଉଛି। ତେଣୁ ସେଥିପାଇଁ ଆମ ଇକୋନୋମି ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡୁଥିଲା। ତେଣୁ ତାକୁ ମେଣ୍ଟେନ କରିବା ପାଇଁ ସୁନା ଆଉ ରୂପା ଉପରେ ଯୋଉ ପ୍ରଥମ କହିଥିଲେ ନ କିଣିବା ପାଇଁ ଏବଂ ତାପରେ ଆପଣ ଯଦି ଦେଖିବେ, 2024ରେ ବେସିକ କଷ୍ଟମ ଡ୍ୟୁଟିକୁ 15%ରୁ 6%କୁ ହ୍ରାସ କରାଯାଇଥିଲା 2024ରେ, ଯେତେବେଳେ ଆମର ସବୁ ଇକୋନୋମିକ ସିଚୁଏସନ ଠିକ ଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଯେହେତୁ ଆମେ ସମସ୍ତେ ଦେଖୁଛେ, ଆମ ଇକୋନୋମିକୁ ଆମେ ସମସ୍ତେ ୟୁନାଇଟେଡ ହେଇକି ଆଗକୁ ନବା ପାଇଁ ହେଲେ ବର୍ତ୍ତମାନ କଷ୍ଟମ ଡ୍ୟୁଟିକୁ ଯୋଉ 6% ଥିଲା, ସେଟାକୁ ଆପଣଙ୍କର ପାଞ୍ଚ, ସେଠୁ ଆପଣଙ୍କର 15%କୁ ବର୍ତ୍ତମାନ ବଢାଯାଇଛି। ତେଣୁ ସେଇଟା ହଉଛି ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ ବା ଆପଣଙ୍କର ବର୍ତ୍ତମାନ ଟାଇମରେ।
ଶ୍ରୀ ଲେଙ୍କା, କିନ୍ତୁ ୟା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଆହ୍ୱାନ ରହିଛି ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ, ତାର ସାର୍ ପ୍ରମୁଖ ଦିଗ ଗୁଡ଼ିକ କ'ଣ ରହୁଛି? ସୁନା ଇଏ ବର୍ଷେ ପର୍ଯ୍ୟନ୍ତ ନ କିଣିବା ଦ୍ୱାରା ସାର୍ ଅର୍ଥନୀତିରେ ସାର୍ କ'ଣ ସୁଧାର ଆସିପାରିବ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆମର ଯଦି ଗୋଲ୍ଡ ଏସବୁଗୁଡା ଯଦି ନ କିଣିବା, ଦେନ୍ ଆମର ଫରେକ୍ସ ରିଜର୍ଭ ଟିକେ ମେଣ୍ଟେନ ରହିବ। ପାଖାପାଖି $35 billion, ଆମେ ଯାହା ଆଶା କରୁଛେ, $35 ବିଲିୟନର ଆମେ ଫରେକ୍ସ ରିଜର୍ଭ ମେଣ୍ଟେନ କରିପାରିବା। କାରଣ ଆପଣ ବର୍ତ୍ତମାନ ଟାଇମରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମର କମ ରହିଛି, ଆମର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ବି ପୁଞ୍ଜି ପ୍ରତ୍ୟାହାର କରିଛନ୍ତି।
ଅଦର କଣ୍ଟ୍ରି ନିବେଶ କରିଛନ୍ତି। ତେଣୁ ସେଥିପାଇଁ ଆମକୁ ଫରେକ୍ସ ରିଜର୍ଭ ମେଣ୍ଟେନ କରିବା ନିହାତି ଦରକାର। ଏବଂ ଯେହେତୁ ଫରେକ୍ସ ରିଜର୍ଭ ଏଥିପାଇଁ ଦରକାର, ଆମର କିଛି ନିତ୍ୟ ବ୍ୟବହାର, ଯଦି ଆପଣ ଧରନ୍ତୁ ତେଲ ହେଲା, ତେଲ ଆମେ ଇମ୍ପୋର୍ଟ ନ କରିକି ରହିପାରିବା ନାହିଁ, କାରଣ ଆମ ପାଖରେ ସେତିକି ପ୍ରଡକ୍ସନ ନାହିଁ ଏବଂ ଅଦର କିଛି ଆପଣଙ୍କର
ନିହାତି ଯାହାର ଆବଶ୍ୟକତା କମ୍, ଅନାବଶ୍ୟକ ସାମଗ୍ରୀ ନ କିଣିବା ପାଇଁ ଇଏ ଗୋଟେ ଆହ୍ୱାନ ରହୁଛି ଏବଂ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଆହ୍ୱାନ। ଏବଂ ଏହାର ଭିତରେ ଆମେ ଦେଖୁଛେ, ଯେଉଁମାନେ ସୁନା ପ୍ରେମୀ ଅଛନ୍ତି, ସୁନା କିଣିବାକୁ ଭଲ ପାଆନ୍ତି, ବାହାଘର ସିଜନ ରହୁଛି, ବ୍ରତ ରହୁଛି, ଏ ସମୟରେ ସୁନା କିଣିବା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ପକେଟକୁ ବାଧିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।